କୁଚେଇବୁଢୀରେ ମା ଜଗଦ୍ଧାତ୍ରୀଙ୍କ ପୂଜା ମହାସମାରୋହରେ ପାଳିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ମୁର୍ମୁ ଛକ ନିକଟରେ 1986 ମସିହାଠାରୁ ସାର୍ବଜନୀନ କୁଚେଇବୁଢୀ ମା ଜଗଦ୍ଧାତ୍ରୀ ପୂଜା କମିଟି ଆନୁକୂଲ୍ୟରେ ମା ଜଗଦ୍ଧାତ୍ରୀ ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। 29 ତାରିଖ ବୁଧବାର ଦିନ ମା ଜଗଦ୍ଧାତ୍ରୀଙ୍କର ଘଟ ଉତ୍ତୋଳନ ହେବା ପରେ ପୂଜା ମଣ୍ଡପକୁ ନବପତ୍ରିକା ପ୍ରବେଶ, ମାଙ୍କର ମହାସ୍ନାନ, ଚକ୍ଷୁଦାନ, ଉପଚାର ପୂଜା, ସପ୍ତମୀ ପୂଜା, ଚଣ୍ଡୀପାଠ, ହୋମ ଓ ପୁଷ୍ପାଞ୍ଜଳି। 30 ତାରିଖ ଗୁରୁବାର ଦିନ ମା ଜଗଦ୍ଧାତ୍ରୀଙ୍କ ଅଷ୍ଟମୀ ବିହିତ ପୂଜାରମ୍ଭ, ମହାସ୍ନାନ, ଚଣ୍ଡୀପାଠ, ହୋମ ଓ ପୁଷ୍ପାଞ୍ଜଳି। ସନ୍ଧ୍ୟା ସମୟରେ ସନ୍ଧିପୂଜା ପରେ ମାଙ୍କର ଆରତୀ। 31 ତାରିଖ ଶୁକ୍ରବାର ଦିନ ଅଳାଁ ନବମୀରେ ମା ଜଗଦ୍ଧାତ୍ରୀଙ୍କର ନବମୀ ବିହିତ ପୂଜାରମ୍ଭ, ମହାସ୍ନାନ, ଉପଚାର ପୂଜା, ଚଣ୍ଡୀପାଠ, ହୋମ, ଆରତୀ ଏବଂ ପୁଷ୍ପାଞ୍ଜଳି ଓ 1 ତାରିଖ ଶନିବାର ଦିନ ମାଙ୍କର ଦଶମୀ ବିହିତ ପୂଜାରମ୍ଭ, ମହାସ୍ନାନ, ଅପରାଜିତା ପୂଜା ଓ ବିସର୍ଜନ ପୂଜା ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ଏହି ପୂଜା କର୍ମକାଣ୍ଡରେ ମୁଖ୍ୟ ପୁରୋହିତ ବିଦ୍ୱାନ ଜନରଞ୍ଜନ ଦାଶ, ବ୍ରାହ୍ମଣ ଟିକୁ ହୋତା ଓ କର୍ମକର୍ତ୍ତା ମନ୍ମଥ ମହାପାତ୍ର ଓ ସପତ୍ନୀକ ମା ଜଗଦ୍ଧାତ୍ରୀଙ୍କ ନିକଟରେ ଉପବେଶନ କରି ଯଥାବିଧି ପୂଜା କର୍ମାଣି ସମ୍ପାଦିତ କରିଥିଲେ। କମିଟି ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ବଣ୍ଟନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହାକୁ ଦେଖିବାକୁ ସ୍ଥାନୀୟ ତଥା ଦୂରଦୂରାନ୍ତରୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏଥିରେ କମିଟିର ସଭାପତି ବିଶ୍ୱଜିତ ପଣ୍ଡା, ଉପସଭାପତି ସରୋଜ କୁମାର ମହାନ୍ତ, ସମ୍ପାଦକ ସାନୁ ମହାନ୍ତ, ରକି ବୈଠା, ସହସମ୍ପାଦକ ସତ୍ୟମ ମହାନ୍ତ, ଉଦିତ ରଞ୍ଜନ ଦାସ, ରାହୁଲ ପାଲ, କୋଷାଧ୍ୟକ୍ଷ ସାହିଲ ମହାନ୍ତି, ଶ୍ରୀତମ ମହାନ୍ତି, ଉପଦେଷ୍ଟା ରାଜକିଶୋର ମହାପାତ୍ର, ଭାନୁଚରଣ ଦାସ, ଦେବବ୍ରତ ମହାନ୍ତି, ମାନଗୋବିନ୍ଦ ମହାନ୍ତ, ଧନଗୋବିନ୍ଦ ମହାନ୍ତ, ଅଶୋକ କୁମାର ନାଗ ଓ ଦୀପକ କୁମାର ସ୍ୱାଇଁ ତଥା କାର୍ଯ୍ୟକାରୀ ସଦସ୍ୟମାନେ ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।